ଚିକୁନ।
ଆଜ୍ଞା।
ଏ କ'ଣ କିରେ?
ଏଇଟା ନା ପିଠା ଭାର।
ପିଠା ଭାର?
ପିଠା, ମିଠା।
ପିଠା ମିଠା, ମିଠାଟା ମୋର, ପିଠାଟା ଘର ଲୋକଙ୍କର ତ।
ମିଠା ଆଜି ତମେ ଖାଇବନି?
ଖାଇବେନି?
ନା।
ତ ଫୋନ୍ ପେ କରିଦେ, ମୋର ଅଲଗା ଜିନିଷ ଖାଇଦେବୁ।
କେନେ?
ଆଉ ହଁ, ଟେକି ପାରୁଛି।
ଟେକି ପାରୁଛ ନା?
ଏତେଗୁଡ଼ା କ'ଣ ରେ?
ଆଜି ଆମର ପାର୍ସଲ ଆସିଛି, ସବୁ ଫ୍ଲିପକାର୍ଟରୁ ଆସିଛି। ପାଞ୍ଚଟା ପାର୍ସଲ ଆସିଛି। ତେଣୁକରି ଏ ପାର୍ସଲ ଭିତରେ କ'ଣ ଅଛି?
ଛଅଟା।
ହଁ, ଛଅଟା ପାର୍ସଲ ଆସିଛି। ତେଣୁକରି ପାର୍ସଲରେ କ'ଣ ଅଛି ଗୋଟେ ପରେ ଗୋଟେ ଖୋଲିବି ଆଉ ତାର ଭିତରେ କ'ଣ ଅଛି ବି ଦେଖେଇବି, ତା ସହିତ ତାର ପ୍ରାଇସ୍ ଆଉ କେମିତି କ'ଣ କ୍ୱାଲିଟି ଆଉ ରିଟର୍ନ ପଲିସି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ତ ଆସିଛି, ତାପରେ ଦେଖାଯାଉ।
ଏ କ'ଣ ଶାଢ଼ୀଟା ନା ବେଡ଼ସିଟ୍ଟା?
ମମି, ଦେଖନ୍ତୁ। ଏଇଟା ଜୟପୁରୀ ପ୍ରିଣ୍ଟର ଶାଢ଼ୀ ଆସିଛି।
ଭଲ ଲାଗୁଛି।
ମୋ ଉପରେ ଭଲ ଲାଗୁଛି କି ନାହିଁ ଆଉ ପିନ୍ଧିକି ବି ଫଟୋ ବି ଆପଣମାନଙ୍କ ସହିତ ସେୟାର କରିବି। ବାକି ରେଡ଼ି କରି ସାରିଲେ, ବ୍ଲାଉଜ୍ ଏକା କାଟି ସାରିଲେ, ତାପରେ ପିନ୍ଧିକି ଆପଣମାନଙ୍କ ସହିତ ଫଟୋ ସେୟାର କରିବି। ଏଇଟା ବି ଦେଖନ୍ତୁ, ଯେଉଁ ଯେଉଁ କଲର୍ ମୋର ନଥିଲା, ସେଇ ସେଇ କଲର୍ ଅର୍ଡ଼ର କରିଛି। ବୋଧେ ଏଇଟା ରିଟର୍ନ ବି ହେଇପାରେ। ଦେଖିବା କେମିତି ଲାଗୁଛି ତାପରେ।
ଭଲ ଲାଗୁନି ପ୍ରିଣ୍ଟଟା?
ଭଲ ତ ଲାଗୁଛି।
କପଡ଼ା କ୍ୱାଲିଟି?
କପଡ଼ା କ୍ୱାଲିଟି ଭଲ ଅଛି।
ଆଉ ଅସୁବିଧା କ'ଣ?
ଦୋକାନ 500 400 ଟଙ୍କା।
ଏଇ
ଏ ଲୁଗାକୁ କଟିଯିବ।
ବେଡ଼ସିଟ୍ ଆସିଛି।
ଭଲ ଲାଗୁଛି।
ଦେଖି ଖୋଲି ଯାଏ, ମୋଟା କପଡ଼ା ଆସିଛି। କ୍ୱାଲିଟି ରେଟିଂ ଯଦି ଦିଆହେବ, 5ରୁ 3 ଦିଆହେବ।
ରିଟର୍ନ।
ବେଡ଼୍ରେ ପକାଇବା ପାଇଁ ତ ଭଲ ହେଇଛି, ଟିକେ ମୋଟା କପଡ଼ା ହେଇଛି।
ରିଟର୍ନ।
ଦେଖିବା, ଏଇଟା ରିଟର୍ନ ହେବ।
ତାହେଲେ ସେଇ ଇଏରେ ଭର୍ତ୍ତି କରିଦେ, ଜରିରେ ଭର୍ତ୍ତି କରି ରଖିଦେ, କାହିଁକିନା ଏପଟ ସେପଟ ହେଇଯିବ।
ହଁ, ଏକାଥରେ ପକେଇଦେବି।
ହୁଁ, କାହିଁକିନା ଏପଟ ସେପଟ ହେଇଯିବ ଜରି ଗୁଡ଼ା।
ବେଡ଼ସିଟ୍।
ଏ ତ ସେଇ ପ୍ୟାଟର୍ନ।
ଦେଖି ଏମିତି ଆସିଛି, ଖୋଲିଲେ ଜଣା ପଡ଼ିବ।
ଭଲ ଅଛି।
ଟିକେ, ହଁ, ଟିକେ କପଡ଼ାଟା ଅଲଗା ଅଛି, ତଥାପି ଏତେ ଭଲ ନାହିଁ।
ସେଇଟା ଶାଢ଼ୀ ବୋଧେ। ମାଉସଟା କେବେ ଆସିବ କି?
ଦେଖିଲେ ଜଣା ପଡ଼ିବ।
ସୂତା ତ ହଉଛି।
କଟନ୍ ନା କ'ଣ?
କଟନ୍, କଟନ୍ରେ ମିକ୍ସ ଅଛି ଏଇଟା।
Cotton blend.
Cotton ତ ଦେଖିକି ଅର୍ଡ଼ର କରିଥିଲି। 140 TC, 1 104 TC। ଟିକେ ଫେଡ଼େଡ଼ ଲାଗୁଛି, ଦେଖାଯାଉ। ଆଉ ବ୍ଲାଉଜ ଅଛି। ଏଇଟା ଭଲ ଲାଗୁଛି।
କଟନ ଅଛି ନା, ସେଇଟା ରଖିଦେବ ନହେଲେ।
ଏଇଟା ରଖାହବ।
ଠିକ ଅଛି ବା।
ଏଇଟା ଏତେ ଖାସ୍ ଲାଗୁନି।
ଭଲ ଲାଗିବ।
ଭଲ ଲାଗିବନି।
ଭଲ ଲାଗିବ।
ଏଗୁଡ଼ାକ ଏଇ ତକିଆ ଖୋଳ, ସେଗୁଡ଼ା କେତେ ଲେଖା ଦେଉଛନ୍ତି?
ୟାର ପ୍ରାଇସ୍ ଅଛି 239 ଗୋଟେ, 19 ଗୋଟେ, 200। ପୂଜା ପ୍ରିପାରେସନ୍ ଚାଲିଛି। ଜିନିଷପତ୍ର କ'ଣ କ'ଣ ଅଛି ନାହିଁ ଖୋଲିକି ଦେଖିବା, ଆଉ ଯାହା ଯାହା ନାହିଁ ଆଜି ବାଲେଶ୍ୱରରୁ ଆସିବ। ଆଉ କେତେରେ ଥିଲା କହୁଥିଲେ
ଆଉ
ଭିତରକୁ ନା ଛାତ ଭାଇ ସେଟା।
ଏଇଠି ଶାଳ କାଠ ଗୁଡ଼ା ସେଦିନ ଖୋଲିଦେବା।
ଏଇଟା ଦେଖିବା କ'ଣ ଅଛି। ଏଗୁଡ଼ା ସବୁ ଅଛି। ଏଇଟା ଜରିଟା ବି କାମରେ ଲାଗିବ। ଏଇ କଲର୍ର ଜରି ଆଉ ଗୋଟେ କିଣି ଆଣିଲେ ହବ। ଗୋଟେ ଟେବୁଲଟା ପୁରା କଭର ହେଇଯିବ। ଏ ଜିକା ଗୁଡ଼ା, ଏ ଯୋଉ ଜରି, ଏଇଗୁଡ଼ା ଘରେ ରହିଯାଇଛି ବୋଧେ।
ନେଇଥିଲ କି ଘରକୁ?
ଥରେ ନିଆ ହେଇଥିଲା କି? କାହିଁକି ନହେଲେ କିଆଡ଼େ ଯିବ? ମୋ ପଟରୁ ନିଆ ହେଇଥିଲା କି? ଏଗୁଡ଼ା ଦେଖିତେ ହବ।
ଜିକା ତ ଆରଥର ଖାଞ୍ଚା
ହଁ, ତାଙ୍କ ପଟ ବେଳକୁ ନିଆ ହେଇଥିଲା ବୋଧେ।
ନେଇଥିଲ
ହଁ, ଏଇଗୁଡ଼ା ନହେଲେ କିଆଡ଼େ ଯିବ? ଏଇଗୁଡ଼ା ତ ଥିଲା ମେଞ୍ଚେ। ପତାକା ଆସିବ।
ଯେ ଆରଥର ତ ଜିକା ଖାଞ୍ଚା ହେଇନଥିଲା ଆମର।
ହଁ ଯେ, ନ ଖାଞ୍ଚା ହେଲେ ବି କୁଆଡ଼େ ଯିବ?
ନା, ମୁଁ ତ ସେଇ କଥା କହୁଛି।
ହଁ, ଖାଞ୍ଚା ହେଇଥିଲା, ଖାଞ୍ଚା ହେଇଥିଲା।
କେଠି ଖାଞ୍ଚା ହେଇଥିଲା?
ଏପ୍ରନର ଟଙ୍ଗା ହେଇନଥିଲା ନା?
ନା ତ।
ଏପ୍ରନ୍ ଯୋଉ ଦେଇକି ଏପ୍ରନ୍ କଡ଼େ କଡ଼େ ଦିଆ ହେଇନଥିଲା ନା? ଏଗୁଡ଼ା ଦିଆ ହେଇନି।
ତାହେଲେ ଘରକୁ ନେଇଥିବ ଆଉ।
ତାହେଲେ ଡେକୋରେସନ୍ ସାମାନ ଏତିକି ଅଛି। ଆଉ ଆସିବ, ବେଲୁନ ଆସିବ, ପତାକା ଆସିବ।
ଚିକୁନ।
ଆଜ୍ଞା।
ଏ କ'ଣ କିରେ?
ଏଇଟା ନା ପିଠା ଭାର।
ପିଠା ଭାର।
ପିଠା ମିଠା।
ପିଠା ମିଠା, ମିଠାଟା ମୋର, ପିଠାଟା ଘର ଲୋକଙ୍କର ତ।
ମିଠା ଆଜି ତମେ ଖାଇବନି?
ଖାଇବେନି?
ନା।
ତ ଫୋନ ପେ କରିଦେ, ମୋର ଅଲଗା ଜିନିଷ ଖାଇଦେବୁ ନା।
କେନେ?
ଆଉ ହଁ, ଟେକି ପାରୁଛୁ।
ଟେକି ପାରୁଛ ନା?
ଅନ୍ କର, ଅନ୍ କର, ଅନ୍ କର।
ଏଠି ପିଠା, ଏତିକି ଚାଉଳ ଭଜା ଆସିଛି।
ତୋର କାଢ଼ି ଦେଇଛି ସେତିକି ପୂଜା ପାଇଁ।
ହୁଁ, ଏଇଟା ସେ ଠାକୁର ଏଇ ଦେଇଦେ, ଏଇ ଚାରିଟା ଦେଇଦେ, ଚାରିଟା।
ହୁଁ। ଏଠି ଭାଗ ବାଣ୍ଟା ଚାଲିଛି।
ଦେ।
ଘରୁ ଏଇ ପିଠା ଆସିଛି, ସୁଜି ମଣ୍ଡା ଏତିକି, ଇଟଲି, ଏଇଟା ସାଦା ଇଟଲି ମୋ ପାଇଁ, ମିଠା, ଆଉ ଏଇଟା ମିଠା ଇଟଲି ନଡ଼ିଆ ଆଗ ପଡ଼ିକି, ଆଉ ଏଇଟା ବାଢ଼ା ହେଉଛି, ଦିଆହବ ସାଇ ପଡ଼ୋଶୀ ଘରକୁ।